ଭାରତବର୍ଷ ନୁହେଁ, ସାରା ପୃଥିବୀରେ ଏ ଯୋଗ ଦିବସକୁ ଅତି ଜାକଜମକରେ ପାଳନ କରାଯାଉଛି। ଏ ଯୋଗ ଦିବସର ପାଳନ ଅଭିସନ୍ଧି ହେଉଛି ଯେ ମନୁଷ୍ୟର ଶରୀର ଏବଂ ଆତ୍ମା ଏବଂ ମାନସିକ ସୁସ୍ଥତା ଯଦି ବଜାୟ ରୁହେ, ତାହେଲେ ତାର କର୍ମକୁଶଳତା ବି ମଧ୍ୟ ବୃଦ୍ଧି ପାଏ। ତେଣୁ ଗୋଟେ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଶରୀର ରକ୍ଷା କରିବା ପାଇଁ ଯୋଗ ହେଉଛି ଗୋଟେ ଆଦର୍ଶ ପନ୍ଥା। ଏବଂ ସମଗ୍ର ଦେଶ ଆଜି ଯେତେବେଳେ ଏ ଯୋଗକୁ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ପାଳନ କରୁଛି, ସେଇ ଜାତୀୟ ସ୍ରୋତରେ ସାମିଲ ହୋଇ ଆଡ଼ଭୋକେଟ୍ ଜେନେରାଲଙ୍କର ସମସ୍ତ ଲ ଅଫିସର, ସରକାରୀ ଓକିଲ ଏବଂ କର୍ମଚାରୀମାନଙ୍କୁ ନେଇ ଆଜି ଆମେ ଯୋଗ କ୍ୟାମ୍ପକୁ ଆୟୋଜନ କରିଛୁ।